ଗୋଟେ ଜଙ୍ଗଲ ପାଖରେ ଜଣେ କାଠୁରିଆ ତା ପରିବାର ଧରି ରହୁଥିଲା। ତାର ଦୁଇଟି ପୁଅ ଥିଲେ। ଜଣକ ନାମ ହଂସଲ ଓ ଆଉ ଜଣକ ନାମ ଥିଲା ଗ୍ରେଟେଲ। କାଠୁରିଆଟି ତାର ଦୁଇ ପିଲାଙ୍କୁ ବହୁତ ଭଲ ପାଉଥିଲା। କାଠୁରିଆ କାଠ କାଟିବା ପାଇଁ ପ୍ରତିଦିନ ଜଙ୍ଗଲକୁ ଚାଲିଯିବା ପରେ ପିଲା ଦୁଇଟି ତାଙ୍କ ସାବତ ମା ପାଖରେ ରହୁଥିଲେ। ସାବତ ମା ପିଲା ଦୁଇ ଜଣକୁ ମୋଟେ ଭଲ ପାଏନି।
ହେଇଟି ଶୁଣୁଛ, ତମେ ଯାହା ରୋଜଗାର କରୁଛ ସେଥିରେ ଆମ ଗୁଜୁରାଣ ମେଣ୍ଟିବା କଷ୍ଟ ହୋଇ ପଡୁଛି। ମୁଁ ଭାବୁଥିଲି କି ଆମେ ତିନି ଜଣ ଯାକ ଯଦି କାଠ ଗୋଟେଇବାକୁ ଯାଆନ୍ତୁ, ତମ ପାଇଁ କିଛି ହେଲେ ସାହାଯ୍ୟ ହୋଇପାରନ୍ତା।
ତୁ ଠିକ କହିଛୁ ଯେ, ହେଲେ ଏତେ ଛୋଟ ପିଲାଙ୍କୁ ନେଇ ଜଙ୍ଗଲ ଭିତରକୁ ଯିବାଟା ତୋ ପାଇଁ ଠିକ ହବନି।
ତମ କଥା ମୁଁ ବୁଝିପାରୁଛି, ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ପରା ତାଙ୍କ ସାଥିରେ ଯିବି।
ହଉ, ତୁ ଯାହା ଭାବୁଛୁ କର।
କାଠୁରିଆର ସ୍ତ୍ରୀ ମନେ ମନେ ଭାବିଲା, ଏ ପିଲା ଦୁଇ ଜଣଙ୍କୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିଲେ ତାଙ୍କ ଅଭାବ ଦୂର ହୋଇଯିବ। ଏ କଥା ଭାବି ତା ପରଦିନ ସେ ଦୁଇ ପିଲାଙ୍କୁ ସାଙ୍ଗରେ ଧରି ଜଙ୍ଗଲ ଆଡ଼କୁ ଚାଲିଲା। ତିନି ଜଣ ଯାକ ଜଙ୍ଗଲ ଭିତରକୁ ଚାଲିଥାନ୍ତି। କିଛି ବାଟ ଯିବା ପରେ ସାବତ ମା କହିଲା,
ପିଲାମାନେ, ଏଠାରେ ବହୁତ କାଠ ଅଛି। ତମେ ଏଇଠୁ କାଠ ଗୋଟଉଥାଅ, ମୁଁ ସେପଟରୁ ଗୋଟଉଛି।
ମାର କହିବା ଅନୁସାରେ ହଂସଲ ଓ ଗ୍ରେଟେଲ କାଠ ଗୋଟାଇବା କାମରେ ଲାଗି ପଡ଼ିଲେ। ସାବତ ମା ମୌକା ଦେଖି ସେଠାରୁ ଖସି ଘରକୁ ଚାଲି ଆସିଲା। ଏ କଥା ପିଲାମାନେ ଜାଣିପାରିଲେ ନାହିଁ। କିଛି ସମୟ ପରେ ଅନ୍ଧାର ହୋଇଗଲା। ଦୁଇ ଭାଇ ବ୍ୟସ୍ତ ହୋଇ ମାକୁ ବହୁତ ଖୋଜାଖୋଜି କଲେ, ହେଲେ କେଉଁଠାରେ ବି ପାଇଲେନି।
ଆରେ, ମା କୁଆଡେ ଗଲା? ମାର କିଛି ଅସୁବିଧା ହେଲା ନା କଣ? କାଇଁ କୋଉଠି ତ ଦେଖାଯାଉନି। ମା, ହେ ମା, କୁଆଡେ ଗଲୁ? ଆମେ ଦି ଜଣ ପରା ଏଇଠି ଅଛୁ। ମା, ତୁ କୁଆଡେ ଗଲୁ? ଶୀଘ୍ର ଆସେ। ଏବେ ଅନ୍ଧାର ହେଇଗଲାଣି, ମାକୁ ତ ପାଇଲେନି। ଚାଲେ ଏବେ ଘରକୁ ଯିବା। ବାପାଙ୍କୁ କହି କାଲି ସକାଳେ ଆସି ଖୋଜିବା। ହଁ, ତୁ ଠିକ କଥା କହିଛୁ, ଶୀଘ୍ର ବାହାରି ପଡ।
କିଛି ସମୟ ପରେ ଆକାଶରେ ଚନ୍ଦ୍ର ଉଇଁ ଆସିଲା। ହଂସଲ ଓ ଗ୍ରେଟେଲ ଘରେ ଆସି ପହଞ୍ଚିଗଲେ।
ମା, ସେ ଜଙ୍ଗଲ ସାରା ତତେ ଆମେ କେତେ ଖୋଜିଲୁ।
ହଁ ମା, ଆମେ ତତେ କୋଉଠି ବି ପାଇଲୁନି।
ଏତେ ଛୋଟ ପିଲାଙ୍କୁ ତୁ ଜଙ୍ଗଲ ଭିତରେ କେମିତି ଏକୁଟିଆ ଛାଡି ଦେଇ ଚାଲି ଆସିଲୁ?
ହେ, ତମେ କଣ ଜାଣିଛ ବା? ପିଲା ଗୁଡାକ ଏଇ ଛୋଟ ବେଳୁ ଶିଖିଲେ ସିନା ବଡ ହେଲେ ତାଙ୍କର ସାହସ ବଢିବ। ତମେ କଣ ଚାହୁଁଛ, ପିଲା ଗୁଡାକ ଏମିତି ବୋକା ହେଇ ରହିଯାଆନ୍ତୁ?
ହେଇଟି କହିଦେଲି, ମୁଁ କାଲି ଆମ ଘରକୁ ଯିବି। ପିଲାମାନେ,
ତମ ଭିତରୁ ମାମୁଁ ଘରକୁ କିଏ ଯିବ କହିଲ? ମା, ମୁଁ ଯିବି।
ହଁ ମା, ମୁଁ ବି ଯିବି।
ତମେ ଦି ଜଣ ଯାକ ମୋ ସାଥିରେ ଯିବ। ଆମେ କାଲି ସକାଳୁ ସକାଳୁ ବାହାରି ପଡିବା। ଏବେ ଶୋଇପଡ।
ତା ପରଦିନ ସାବତ ମା ସେ ଦୁଇ ପିଲାଙ୍କୁ ଧରି ଜଙ୍ଗଲ ଭିତରକୁ ବାହାରିଲା। ଏଥର ସେ ଦୁଇ ଜଣଙ୍କୁ ଅଧିକ ଘଞ୍ଚ ଜଙ୍ଗଲ ଭିତରକୁ ନେଇଗଲା। ସେ ଜଙ୍ଗଲ ଭିତରେ ଗୋଟେ କୂଅ ଥିଲା। ତିନି ଜଣ ଯାକ ସେ କୂଅ ପାଖରେ ଯାଇ ଠିଆ ହେଲେ।
ଏଇଟା ହଉଛି ତମ ମାମୁଁ ଘର। ତମ ଭିତରୁ ମାମୁଁ ଘରକୁ କିଏ ଆଗ ଯିବ କହିଲ?
ମୁଁ ଯିବି।
ହଉ, ତୁ ଆଗରେ ଯା, ତୋ ଭାଇକୁ ମୁଁ ତୋ ପଛେ ପଛେ ପଠଉଛି।
ଏ କଥା କହି ସାବତ ମା ଦୁଇ ପିଲାଙ୍କୁ ଜଣ ଜଣ କରି ସେ କୂଅ ଭିତରକୁ ଫୋପାଡ଼ି ଦେଲା। ତାପରେ ଘରକୁ ଚାଲି ଆସିଲା।
ଭାଇ, ମା ଆମକୁ କଣ ଏମିତି ଫୋପାଡ଼ି ଦେଇ ଚାଲିଗଲା?
ମତେ ଭାରି ଭୋକ ହେଲାଣି।
ମତେ ବି ଭୋକ ହଉଛି।
ଏଠାରୁ କେମିତି ବାହାରିବା ସେ କଥା ଚିନ୍ତା କର।
ଏମିତି କଥାବାର୍ତ୍ତା ଭିତରେ ହଠାତ୍ ଗ୍ରେଟେଲର ନଜର ପଡ଼ିଲା କୂଅ ଭିତରକୁ ଯାଇଥିବା ଏକ ଲଟି ଉପରେ। ଦୁଇ ଭାଇ ସେ ଲଟି ସାହାଯ୍ୟରେ ଧୀରେ ଧୀରେ ସେ କୂଅ ଭିତରୁ ବାହାରକୁ ଚାଲି ଆସିଲେ। ଦୁଇ ଜଣଙ୍କୁ ବହୁତ ଭୋକ ହେଉଥାଏ। ଭୋକରୁ ରକ୍ଷା ପାଇବା ପାଇଁ ଦୁଇ ଭାଇ ଗୋଟେ ଗଛରୁ କିଛି ଫଳ ତୋଳି ଖାଇଲେ। ଚନ୍ଦ୍ର କିରଣରେ ଜଙ୍ଗଲ ଭିତରଟା ଝାପ୍ସା ଦେଖାଯାଉଥିଲା।
କେତେ ଦିନ ହେଲା ମଣିଷ ମାଉଁସ ଟିକେ ପାଟିରେ ବାଜିନି। କୋଉଠୁ ଗୋଟେ ମଣିଷ ବାସନା ଆଉଛି, ଯାଇକି ଦେଖେ। ଯଦି କିଛି ଶିକାର ମିଳିଗଲା ତ ଭଲ କଥା। କିରେ ପିଲାମାନେ, ତମେ ସବୁ ଏତେ ରାତିରେ ଏଠି କାହିଁ ବଇଛ?
ଆମ ମା ଆମକୁ ମାମୁଁ ଘରକୁ ନବ କହି ଏ କୂଅ ଭିତରେ ଫୋପାଡ଼ି ଦେଇ ଚାଲିଗଲା। ଆମେ ବହୁ କଷ୍ଟରେ ସେଥିରୁ ବାହାରିଲୁ।
ଆରେ ଆରେ, ସେଇଟା ମା ନା ଅସୁରୁଣୀ ଦେବା? ମୋ ପିଲାଗୁରାଙ୍କୁ କେମିତି ଅବସ୍ଥା କରିଛି। ହଉ, ତମେ ସବୁ ମୋ ସାଥିରେ ଆସ, ସକାଳ ହେଲେ ତମକୁ ନେଇ ତମ ଘରେ ଛାଡ଼ିଦେବି।
ବୁଢ଼ୀ ଅସୁରୁଣୀର କଅଁଳିଆ କଥା ଶୁଣି ହଂସଲ ଓ ଗ୍ରେଟେଲ ତାକୁ ବିଶ୍ୱାସ କରିଗଲେ। ସେମାନେ ବୁଢ଼ୀର ପଛେ ପଛେ ତା ଘରକୁ ଗଲେ। କିଛି ବାଟ ଯିବା ପରେ ଅସୁରୁଣୀ ବୁଢ଼ୀର ଘର ପଡ଼ିଲା।
ପିଲାମାନେ, ତମେ ଦିଟା କଣ ଖାଇଦେଇ ସେ ଘରେ ଯାଇ ଶୋଇପଡ଼ିବ।
ବୁଢ଼ୀ ସେମାନଙ୍କୁ ଖାଇବାକୁ ଦେଲା, ଶୋଇବାକୁ ଘର ଦେଲା। ପିଲା ଦୁଇ ଜଣ ଗୋଟେ ଖଟ ଉପରେ ଯାଇ ଶୋଇପଡ଼ିଲେ। ରାତି ଅଧରେ ସେମାନଙ୍କର ନିଦ ଭାଙ୍ଗିଗଲା।
ଭାଇ, ଏମିତି କଣ ଶବ୍ଦ ହଉଛି ଟିକେ ଶୁଣିଲୁ।
ଏଇଟା ଅସୁରୁଣୀ ବୁଢୀଟାରେ। ସେ ବୁଢୀ କେମିତି ହାଡ଼ ଗୁଡାକ କଡ଼ବଡ଼ କରି ଚୋବଉଛି ଦେଖେ।
ତାହେଲେ ଆମକୁ ତ ଖାଇଦବ।
ତୁ ମୋଟେ ବ୍ୟସ୍ତ ହନା। ଏତେ ବିପଦରୁ ଉଦ୍ଧାର ପାଇଲେ, ଆଉ ଏଥିରୁ ପାଇବାନି? ତୁ ଦେଖିବୁ, ଆମର କିଛି ହବନି। ତୁ ଏବେ ଶୋଇପଡ, ସକାଳ ହେଲେ କିଛି ଗୋଟେ କରିବା।
ସକାଳ ହେଲା। ଗ୍ରେଟେଲ ଦେଖିଲା ଯେ ହଂସଲ ଗୋଟେ ପଞ୍ଜୁରୀ ଭିତରେ ଅଛି।
ତାକୁ ପଞ୍ଜୁରୀ ଭିତରେ କାଇଁ ରଖିଛ? ଠିକ କରିଛି। ଆଜିଠାରୁ ତତେ ଯାହା କହିବି ତୁ ସେଇଆ କରିବୁ। ତୁ ଭୁଲରେ ବି ଏଠାରୁ ଖସି ଚାଲିଯିବା କଥା ଭାବିବୁନୁ, ନହେଲେ ତତେ ବି ପଞ୍ଜୁରୀରେ ପୂରେଇ ରଖିଦେବି।
ବୁଢ଼ୀ ଅସୁରୁଣୀ ଯେତେବେଳେ ଯୁଆଡ଼େ ଯାଉଥିଲା, ଗ୍ରେଟେଲକୁ ବାନ୍ଧି ଦେଇ ଯାଉଥିଲା। ଦୁଇ ଭାଇ ନ ଖାଇ ନ ପିଇ ସେଠାରେ ରହିଥାନ୍ତି। ଦିନେ ବୁଢ଼ୀଟି ଗ୍ରେଟେଲକୁ କହିଲା,
ଶୁଣୁ, ତୋ ଭାଇର କାଲି ଶେଷ ଦିନ। ତୋ ଭାଇ ସାଥିରେ ତୁ ଯାହା ଦୁଃଖ ସୁଖ ହବା କଥା ହେଇଯା। କାଲି ସକାଳୁ ମୁଁ ତୋ ଭାଇକୁ ଖାଇବି, ତା ପରଦିନ ତତେ ଖାଇବି।
ସେଦିନ ରାତିରେ ବୁଢ଼ୀ ଅସୁରୁଣୀ ଶୋଇପଡ଼ିବା ପରେ ହଂସଲ ଓ ଗ୍ରେଟେଲ ବହୁତ କଥାବାର୍ତ୍ତା ହେଲେ। ତା ପରଦିନ ବୁଢ଼ୀ ଅସୁରୁଣୀ ହଂସଲକୁ ଖାଇବ ବୋଲି ଗୋଟେ ବଡ଼ କୁଣ୍ଡରେ ତେଲ ଗରମ କରିବା ପାଇଁ ଗ୍ରେଟେଲକୁ କହିଲା।
ଏ ଶୁଣ, ଇଏ କୁଣ୍ଡରେ କୁଣ୍ଡେ ତେଲ ଭଲ କରି ଫୁଟେଇ ଦବୁ। ତୋ ଭାଇକୁ ଇଏ ତେଲରେ ଛାଣି ମୁଁ ଖାଇବି।
ଗ୍ରେଟେଲ ତେଲ ଗରମ କରିବା କାମରେ ଲାଗିଗଲା।
ଆରେ, ତେଲ ଫୁଟିଲା କି ନାହିଁ ବା? ନହେଲେ ମାଉଁସ ପାଟିକି ସୁଆଦ ଲାଗିବନି।
ନାଇଁ ମା, ଆଉ ଟିକେ ଫୁଟିବ।
କିଛି ସମୟ ବିତିଗଲା। ତେଲ ଟକମକ ହୋଇ ଫୁଟିବା ଆରମ୍ଭ କଲା।
ଆରେ ହେଇ, କୁଆଡେ ଅନେଇଛୁ କିରେ? ତେଲ ଫୁଟିଲା କି ନାହିଁ ବା?
ମା, ତମେ ଟିକେ ଦେଖିଲ।
ହଉ ଚାଲେ, ଦେଖୁଛି। ବୟସ ହେଇଗଲାଣି, ମତେ ଆଉ ଭଲ ହେଇ ଦିଶୁନି। ମୁଁ ନିଜେ ନ ଦେଖିଲେ ପରା କିଛି ହବନି। ହଉ ଚାଲେ।
ବୁଢ଼ୀ ଅସୁରୁଣୀ ଏ କଥା କହି ତେଲକୁ ଦେଖିବ ବୋଲି କୁଣ୍ଡ ପାଖକୁ ଯାଇ ଯେମିତି ନଇଁ ପଡ଼ିଛି, ଗ୍ରେଟେଲ ତା ପଛପଟରୁ ମାରିଲା ଗୋଟେ ଗୋଇଠା ଯେ ଅସୁରୁଣୀ ବୁଢ଼ୀ ସିଧା ଯାଇ ପଡ଼ିଲା ଗରମ ତେଲ ଭିତରେ। କିଛି ସମୟ ଭିତରେ ଛଟପଟ ହୋଇ ତା ପ୍ରାଣବାୟୁ ଉଡ଼ିଗଲା। ଦୁଇ ଭାଇ ଏବେ ଆଜାଦ ହୋଇଯାଇଥିଲେ। ଦୁଇ ଜଣ ଯାକ ସେ ବୁଢ଼ୀର ଘର ଭିତରକୁ ଗଲେ। ସେ ଘର ହୀରା, ମୋତି, ମାଣିକ ଓ ସୁନା ରୂପାରେ ଭର୍ତ୍ତି ହୋଇଥିଲା। ଦୁଇ ଭାଇ ସେ ସବୁକୁ ଗୋଟେ ପୁଟୁଳିରେ ବାନ୍ଧି ଘରକୁ ବାହାରିଲେ। କେତେ ଦିନ ଚାଲିବା ପରେ ସେମାନେ ଆସି ଘରେ ପହଞ୍ଚିଗଲେ। କାଠୁରିଆ ନିଜ ପିଲାମାନଙ୍କୁ ଦେଖି ବହୁତ ଖୁସି ହେଲା। ସାବତ ମା ପିଲାମାନଙ୍କ ପ୍ରତି ଏପରି ନିର୍ଦ୍ଦୟ ବ୍ୟବହାର କରିଥିବାରୁ ସେମାନଙ୍କୁ କ୍ଷମା ମାଗିଲା। ସମସ୍ତେ ଖୁସିରେ ରହିଲେ। ଏ କାହାଣୀରୁ ଆମେ ଶିଖିଲେ ଯେ ବିପଦ ସମୟରେ ଡରି ନଯାଇ ସାହସର ସହିତ ମୁକାବିଲା କରିବା ଦରକାର।